ପାଷ୍ଟର ଭାଇଙ୍କୁ ମୁଁ ଛାଡ଼ିବା ପାଇଁ ଯାଇଥିଲି। ଏଇଟା ପାଖାପାଖି ସେ 2019 ଆଗର କଥା। ମୁଁ ବାଇକରେ ଛାଡ଼ିବା ପାଇଁ ଯାଇଛି। ହଠାତ୍ ସେଠି ଗୋଟେ ସ୍କୁଲ ଅଛି। କିଛି ସ୍ତ୍ରୀ ଲୋକମାନେ, 30 ଜଣ, 35, 40 ଜଣ ଏମିତି କ'ଣ ସ୍ତ୍ରୀ ଲୋକ, ଯୁବତୀ ଭଉଣୀମାନେ ଦୌଡ଼ିକି କାନ୍ଦି କାନ୍ଦି ଗଲେ। ମୁଁ ସେ ପାଷ୍ଟର ଭାଇଙ୍କୁ କହିଲି, ଏଇଟା କ'ଣ ହେଲା, କାନ୍ଦିକି ଯାଉଛନ୍ତି? ଟିକେ ଆମେ ଯିବା, କିଛି ଗୋଟେ ପରିସ୍ଥିତି ହେଇଥିବ। ଆମେ ଗଲୁ। ସାନ ଛୁଆ, ମାସେ 2 ମାସ ଏମିତି କ'ଣ ଛୁଆ କି 3 ମାସ ହେଇପାରେ, ତାର ନିଶ୍ୱାସ ବନ୍ଦ ହେଇଛି। ଏମାନେ ସମସ୍ତେ କାନ୍ଦୁଛନ୍ତି। ମାନେ ଭାବି ପାରନ୍ତୁ, ସେ ମରିଯାଇଛି, ସମସ୍ତେ କାନ୍ଦୁଛନ୍ତି। ମୁଁ ଆଉ କାହାକୁ ପଚାରି ନାହିଁ। ଯେତେବେଳେ ଆପଣଙ୍କ ଉପରେ ଏନଏଣ୍ଟିଂ ଅଛି ଆଉ ଈଶ୍ୱରଙ୍କର ପାୱାରକୁ ଆପଣ ୟୁଜ୍ କରିବା ପାଇଁ ଯେତେବେଳେ ବିଶ୍ୱାସର ଷ୍ଟେପ୍ ନେବେ, ସେତେବେଳେ ସାଙ୍ଗେ ସାଙ୍ଗେ ବୋଲ୍ଡନେସ୍। ଆମେନ୍। ମୁଁ ତାଙ୍କୁ ପଚାରି ନାହିଁ, ମୁଇଁ ପ୍ରାର୍ଥନା କରିବି ହଁ ବୋଲି ନାଇଁ। ମୁଁ ସାଙ୍ଗେ ସାଙ୍ଗେ ସାଇଡ୍ ହୁଅନ୍ତୁ ସମସ୍ତେ, In the name of Jesus, ଯୀଶୁଙ୍କ ନାମରେ ଲାଇଫ୍ ଆସୁ। ଛୁଆ ସାଙ୍ଗେ ସାଙ୍ଗେ କାନ୍ଦବାକୁ ଲାଗିଲା। ତାଳି ମାରି ପ୍ରଭୁ ଧନ୍ୟବାଦ। बोलो यीशु मसीह के। ना बल से, ना शक्ति से, मेरी आत्मा के द्वारा ये सेनाओं का यहोवा बोल रहा है। ताली मारी।